ମହାରାଜା ଏକ୍ସପ୍ରେସ ଭାରତର ସବୁଠାରୁ ମହଙ୍ଗା ଓ ଲକ୍ଜୁରୀ ରେଳସେବା। ରେଳସେବା ଏପରିକି କୌଣସି ତାରକା ହୋଟେଲ ଠାରୁ କମ୍ ନୁହେଁ। ଟ୍ରେନ୍ରେ ଯାତ୍ରୀମାନଙ୍କୁ ରାଜକୀୟ ଜୀବନଶୈଳୀ ଭଳି ସୁବିଧା ପ୍ରଦାନ କରାଯାଉଛି। ଏହି ଟ୍ରେନ୍ରେ spa, gym, restaurant, bar, library ସହ ଇଣ୍ଟରନେଟ୍ ସେବା ଆଦିର ସୁବିଧା ରହିଛି। ଏହା ଏକ୍ସପ୍ରେସ୍ ଦୁନିଆର ସବୁଠାରୁ ଦାମୀ ଓ ମହଙ୍ଗା ଟ୍ରେନ୍ ଯାତ୍ରା। ଏହା ଦିଲ୍ଲୀରୁ ବାହାରି ଆଗ୍ରା, ବାରାଣସୀ, ଜୟପୁର, ମୁମ୍ବାଇକୁ ଯାତ୍ରା କରେ। ଏହି ଏକ୍ସପ୍ରେସ୍ ପ୍ରଥମେ 2010 ମସିହାରେ ଆରମ୍ଭ ହୋଇଥିଲା। ଏହି ଟ୍ରେନ୍ଟି 23 ବଗି ବିଶିଷ୍ଟ। ଏଥିରେ କେବଳ 88 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏଭଳି ବ୍ୟବସ୍ଥା କରାଯାଇଛି ଯେ ଯାତ୍ରୀମାନେ ଯେଭଳି ରାଜକୀୟ ମଜାକୁ ଉପଲବ୍ଧି କରିପାରିବେ। ଫେମସ୍ ଭିଡ଼ିଓ କ୍ରିଏଟର କୁଶାଗ୍ରା ଏହି ଟ୍ରେନ୍ର ଭିଡ଼ିଓ କରି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ସହ ନିଜର ଅନୁଭୂତିକୁ ସେୟାର କରିଥିଲେ। ଏହି ଟ୍ରେନ୍ ଭିତରେ ସୋଫା, ଟେବୁଲ, ପରଦା, ଦୀପ, ଟିଭି ଆଦିର ସୁବିଧା ରହିଛି। ତା ସହ ସୁନ୍ଦର ବିଳାସ ବ୍ୟସନ ଶୟନ କକ୍ଷ ମଧ୍ୟ ରହିଛି। 7 ଦିନ 7 ରାତି ଏହି ଯାତ୍ରାକୁ ଆପଣ 7ରୁ 8 ଡେଷ୍ଟିନେସନ ବୁଲିପାରିବେ। ଏହି ଏକ୍ସପ୍ରେସ୍ ରାସ୍ତାରେ ଯାତ୍ରୀମାନଙ୍କୁ ଦିଲ୍ଲୀ, ଆଗ୍ରା, ଫତେପୁର, ଜୟପୁର, ଯୋଧପୁର, ବାରାଣାସୀ ଓ ମୁମ୍ବାଇ ମଧ୍ୟ ଭ୍ରମଣ କରାଇବ। ଏହା ଚାରି ପ୍ରକାରର ଭ୍ରମଣର ପ୍ୟାକେଜ ରହିଛି। ଯାତ୍ରୀଙ୍କୁ ଭଲରେ ଯତ୍ନ ନେବା ପାଇଁ କେୟାରଟେକର ନିଯୁକ୍ତ ହୋଇଛନ୍ତି। ଖାଇବା ଯେମିତି ରାଜକୀୟ, ପରସା ମଧ୍ୟ ସେମିତି ରାଜକୀୟ। ପ୍ଲେଟ୍ ହେଉ କି ଚାମଚ, ସବୁଥିରେ ସୁନାର ଛାଉଣି। ସବୁ ପୁରା ରୟାଲ ଲୁକ୍। ଏଭଳି ରୟାଲ ଏକ୍ସପିରିଏନ୍ସ ପୁରା ସବୁ ଯାତ୍ରୀ ବେଶ ପ୍ରଶଂସା କରିବା ସହ ଏହି ଯାତ୍ରାକୁ ସବୁବେଳେ ମନେ ରଖିବେ ବୋଲି କହିଛନ୍ତି। Bureau report, news 8 Odia.